ଆପଣ ଏଠି କ'ଣ କରୁଛନ୍ତି?
ତମକୁ ଦେଖା କରିବା ପାଇଁ ଆସିଛି ରୂପ। ତମ କଥା ମୋର ବହୁତ ମନେ ପଡ଼ିଲା, ମୁଁ ନିଜକୁ ରୋକି ପାରିଲିନି।
କିନ୍ତୁ
କିନ୍ତୁ କିନ୍ତୁ କ'ଣ? ମୁଁ କ'ଣ ତମ ପାଖକୁ ଆସିପାରିବିନି?
ଏତେ ସକାଳୁ ଏଠି?
ମୋ ପାଇଁ ଏବେ ସକାଳ ସନ୍ଧ୍ୟା ସବୁ କିଛି ଏକ ହେଇଯାଇଛି ରୂପ। ଚାରିଆଡ଼େ ଖାଲି ତମରି ହିଁ ମୁହଁ ଦେଖାଯାଉଛି। ଜାଣିଛ, କାଲି ରାତିରେ ତ ତମ କଥା ଭାବି ଭାବି ମୁଁ ଶୋଇ ବି ପାରିଲି। କାଲି ଆମ ଭିତରେ ଯାହା ସବୁ ହେଇଗଲା, ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା ରୂପମ। ମୁଁ ଚାହିଁକି ବି ମୋ ମନକୁ ବୁଝେଇ ପାରିଲିନି, ଭାରି ଅସ୍ଥିର ଲାଗିଲା ଆଉ ମୁଁ ତମକୁ ଦେଖା କରିବା ପାଇଁ ଚାଲି ଆସିଲି।
ଦେଖନ୍ତୁ ମୋହନା ମ୍ୟାଡ଼ାମ୍, ମୁଁ ସେ ବିଷୟରେ କିଛି ଆଲୋଚନା କରିବା ପାଇଁ ଚାହୁଁନି। ସୋ ପ୍ଲିଜ୍ ମୋତେ ଆପଣ ସେ ବିଷୟରେ ଆଲୋଚନା କରି ଏମ୍ବାରାସିଂ ଫିଲ୍ କରନ୍ତୁନି। ମୁଁ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି।
ମୁଁ ତମକୁ ସେମିତି କିଛି ବି କଥା କହିବା ପାଇଁ ଚାହୁଁନି ରୂପମ। ମୁଁ ତମକୁ ସେଇ କଥା କହୁଛି ଯେଉଁଟା ମୋ ହୃଦୟର କଥା, ଯେଉଁ କଥା ମୋ ମନ ଭିତରେ ଅଛି, ମୁଁ ସେଇ କଥା ତମକୁ କହିବା ପାଇଁ ଚାହୁଁଛି। ମୋ ହୃଦୟର ପ୍ରତିଟି ସ୍ପନ୍ଦନ ଯେଉଁ କଥା କହୁଛି, ମୁଁ ତମକୁ ସେଇ କଥା ହିଁ କହୁଛି ରୂପମ।
ମୁଁ କହିଲି ନା ଆପଣଙ୍କୁ, ମୁଁ ସେ ବିଷୟରେ କିଛି କଥା ହେବା ପାଇଁ ଚାହୁଁନି। ସୋ ପ୍ଲିଜ୍।
ହେଲେ ମୁଁ କ'ଣ କରିବି ରୂପମ? ମୁଁ ଏସବୁ କଥାକୁ ଭୁଲି ପାରୁନି, ମୋ ମନକୁ ମୁଁ ବୁଝେଇ ପାରୁନି, ମୋ ନିଜ ଉପରେ ମୋର କାବୁ ନାହିଁ। କ'ଣ କରିବି କୁହ? ମୁଁ ମୋ ମନର କଥା ଆଉ କାହାକୁ ନୁହେଁ ରୂପମ, ତମକୁ ହିଁ କହୁଛି। କାହିଁକି ନା ମୁଁ ତମକୁ ଭଲ ପାଉଛି ରୂପମ।
ମୁଁ ସେ ବିଷୟରେ କିଛି କଥା ହେବା ପାଇଁ ଚାହୁଁନି, please.
I love you, Rupam. I really love you. ମୁଁ ସେସବୁ କଥାକୁ ଭୁଲି ପାରୁନି। ଯେଉଁଭଳି ଭାବରେ ତମେ ମୋତେ ଛୁଇଁଲ, ମୋତେ କିସ୍ କଲ, ତମର ସେ ନିଶ୍ୱାସ ସ୍ପର୍ଶ, ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ ମୁଁ ଭୁଲି ପାରୁନି। ମୁଁ କେବଳ ତମକୁ ଚାହେଁ ରୂପମ, କେବଳ ତମକୁ।
ହେଲେ ଆପଣ ବୁଝୁନାହାନ୍ତି କାହିଁକି? ସେମିତି ମୋ ମନରେ କିଛି ଫିଲିଙ୍ଗସ୍ ନାହିଁ ଯେମିତି ଆପଣ ଭାବୁଛନ୍ତି।
ରୂପମ, କାଲି ଆମ ଭିତରେ ଯାହା ବି ସବୁ ହେଲା, କିଛି ବି ଭୁଲ ନଥିଲା। ଏସବୁ ଥିଲା ପ୍ରେମ। ତମେ ମୋତେ ଭଲ ପାଉଛ ରୂପମ, ହେଲେ ସ୍ୱୀକାର କରୁନ, ଡରୁଛ ତମେ। ମୁଁ ଯେମିତି ମୋ ନିଜକୁ ଖାଲି ତମ ପାଖରେ ସମର୍ପି ଦେଇଥିଲି, ତମେ ବି ମୋତେ ମୋ ପାଖରେ ସମର୍ପି ଦିଅ। ଆସ ରୂପମ, ଆସ।
ସେ ମୋହନ ଲିମିଟ୍ କ୍ରସ୍ କରିଗଲାଣି। କ'ଣ ଭାବୁଛି କେଜାଣି ନିଜକୁ? ସେ ଏକା ଚତୁରୀ, ଆଉ ଆମେ ସବୁ ମୂର୍ଖ।
ରିୟା, ମୁଁ ବହୁତ ସମ୍ଭାଳିଲି, ବହୁତ ସମ୍ଭାଳିଲି, ଆଉ ନୁହେଁ। It's too much Riya. ମୋତେ ତାର କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ନିଶ୍ଚୟ କରିବାକୁ ପଡ଼ିବ।
ହଁ ଖୁଡ଼ି, ଆରେ ଆମରି ଘରେ ପଶି ସେ ଆମକୁ ପାଠ ପଢ଼ିବାକୁ ଚାହୁଁଛି। ହଁ, ଆମକୁ। ଦେଖିଲନି କେମିତି ଅଲାଜୁକ ଭଳି କହିଲା, ଏ ଘର ତାକୁ ନିଜର ଲାଗୁଛି, ଆଉ ଡିନର ଖାଇଲେ ସେ କୁଆଡ଼େ ଖୁସି ହବ। ଆରେ ତତେ ଟିକେ ବିଷ ମିଳୁନି? ଏତେ ବେଲଜ୍ଜା ହେବା ଅପେକ୍ଷା ତାକୁ ଟିକେ ଖାଇକି ମରିଯାଆନ୍ତା ହେଲେ।
ରିୟା, ମୁଁ ଦେଖୁଛି ଦିନକୁ ଦିନ ସମସ୍ତେ ମୋର ଶତ୍ରୁ ହେବାରେ ଲାଗିଛନ୍ତି। ଚାରିପଟେ ଯେମିତି ମୋର ଖାଲି ଶତ୍ରୁ ହିଁ ଶତ୍ରୁ ବୁଲୁଛନ୍ତି। ଆଗରୁ ତ ସେ ତାରିଣୀ ଥିଲା, ସିଏ ଗଲା ଯେ ଗଲା, ତା ଝିଅକୁ ଏଇଠି ଛାଡ଼ି ଦେଇଗଲା। ଆଉ ଏବେ ସେ ମୋହନା, ସେ ମୋହନାଠୁ କି ମହୁ ଝରୁଛି କେଜାଣି। ସମସ୍ତେ, ସବୁ ଘର ଲୋକ ତାକୁ ମୁଣ୍ଡରେ ବସେଇ ବୁଲୁଛନ୍ତି। ଏଇଟା ଏଠି କ'ଣ କରୁଛି?
ଖୁଡ଼ି, କ'ଣ ହେଇଛି?
ଆ ଦେଖିବୁ, ଆ। ଦେଖ।
ସେଠି ସେ କ'ଣ କରୁଛି ଖୁଡ଼ି? ମୁଁ ବି କିଛି ବୁଝିପାରୁନି।
ରିୟା, ଶୀଘ୍ର ଚାଲ, ଏ ମୌକା ହାତରୁ ଖସିଯିବା ଆଗରୁ ଶୀଘ୍ର ଚାଲ, ଆ ଶୀଘ୍ର।
କୁଆଡ଼େ ଗଲେ ସମସ୍ତେ? ହଁ, ଏଇଠି ତାହେଲେ ଲୁଚିଛି। ଏକେ ଧରିଦେଲି। ଆଉ କୁଆଡ଼େ ଲୁଚିଛ? ରୁହ, ଆଉ ମାତ୍ର 4 ଜଣ ରହିଲେ, ଗୋଟି ଗୋଟି କରି ଧରିବି।
ଆଜି ବୀର ଯେମିତି ମତେ ଜମା ଖୋଜିକି ପାଇବନି, ମୁଁ ଯେମିତି ହେଲେ ଜିତିବି।
ରିୟା, ସେ ଟ୍ୟାପ୍ଟା ଯା ଲଗେଇଦେ।
ହେଲେ ଖୁଡ଼ି, କ'ଣ ପାଇଁ?
ଓଫୋ, ଯେତିକି କହୁଛି ସେତିକି କର, ଶୀଘ୍ର ଯା, ପରେ ଜାଣିପାରିବୁ। ଯା ଶୀଘ୍ର। ଓଫୋ, ଜଲ୍ଦି ଲଗା।
ଆରେ, ହଠାତ୍ ପାଣି କେମିତି ଆସିଲା? ଆରେ, ଘୋଡ଼ଣୀଟା ମନକୁ କେମିତି ବନ୍ଦ ହେଇଗଲା?
ଖୁଡ଼ି କ'ଣ କରିବାକୁ ଯାଉଛନ୍ତି? ମୁଁ କିଛି ବୁଝିପାରୁନି। ପ୍ରକୃତରେ ତାଙ୍କ ପ୍ଲାନ୍ଟା କ'ଣ ହେଇପାରେ?
ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ! ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ!
ଖୁଡ଼ି, ଡ୍ରମ୍ରେ ତ ପାଣି ଫୁଲ ହେଇଯିବ, ଆଉ ତାରିଣୀ ତା ଭିତରେ ଅଛି। ତାପରେ
ଆରେ ତାକୁ ଏତେ ଦୟା ଦେଖେଇବା ଦରକାର ନାହିଁ। ମୁଁ ଯାହା ଯାହା କରୁଛି ସବୁ ଦେଖ, ତାମସା ଦେଖ ଆଉ ମଜା ନେ। ଚଲ।
କିଏ କୋଉଠି ଅଛ? ମତେ ବଞ୍ଚାଅ!
Surprise for you!
Wow, pizza ମୋ ପାଇଁ! Thank you ମା।
Thank you ମା।
ମା, ଆଜି କିଛି ସ୍ପେଶିଆଲ ଡେ କି? ମୋ ପାଇଁ ଏତେ ସ୍ନେହ?
ଆରେ ନା ମ, ସେମିତି କିଛି ସ୍ପେଶାଲ ନାହିଁ। ବାସ୍ ମୋତେ ଖୁସି ଲାଗିଲା, ମୁଁ ନେଇ ଆସିଲି।
କ'ଣ ପାଇଁ ମୋ ମା ଏତେ ଆଜି ଖୁସି?
ଆଜି ହସ୍ପିଟାଲରେ ଗୋଟେ ଝିଅ ଆଡ଼ମିଟ୍ ହେଇଥିଲା, ହେଲେ ତା ଅବସ୍ଥା ବହୁତ ଖରାପ ଥିଲା। ମରିବ କି ବଞ୍ଚିବ ଠିକ୍ ନଥିଲା, ଜାଣିଛୁ? ଭଗବାନଙ୍କ ଦୟାରୁ ସେ ଠିକ୍ ହେଇଗଲା। ସେଇଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ସେଇ ଖୁସିରେ ମୁଁ ପିଜ୍ଜା ନେଇ ଆସିଲି। ଭାବିଲି ତୋ ସହିତ ଟିକେ ଖୁସି ମନେଇବି।
ଓ, ତମେ ତାହେଲେ ସେ ଝିଅ ପାଇଁ ପିଜା ଆଣିଛ?
ୟେସ୍।
ସିଏ ଭଲ ହବା ଖୁସିରେ, ମୋ ପାଇଁ ନୁହଁ ନା?
ତାରା, ଛୋଟିଆ ଝିଅଟା ସିଏ। ତା ଛଡ଼ା ମୁଁ କ'ଣ ଖରାପ କଲି କହିଲୁ? ହଁ, ସିଏ ତ ପୁଣି ଆଉ କାହା ଝିଅ ହେଇଥିବ ନା। ତାରା, ମୁଁ ଯାଉଛି ଫ୍ରେଶ୍ ହେବି। ତୁ ତୋର ପିଜ୍ଜା ଖା।
ମା ଏବେ ଅନ୍ୟମାନଙ୍କ ପାଇଁ ଚିନ୍ତା କଲେଣି, ଆଉ କାହା କଥା ଭାବି ମୋ କଥା ଭୁଲିଯିବେନି ତ? ଯାହା ବି ହେଉ, ହେଲେ ମୋ ମା ସବୁଠୁ ଭଲ ମା। ଲୋକ ତ ଆଉ କାହାମାନଙ୍କୁ ଚିନ୍ତା କରନ୍ତିନି, ମୋ ମାଙ୍କ ଭଳି କେହି ହେବେନି। ସତରେ ମା, ମୁଁ ତମକୁ ବହୁତ ଭଲ ପାଏ। I love you ମା।
ସରି ତାରିଣୀ, ସରି। ମୁଁ ଆଉ କେବେ ବି ତତେ ଚୋର ପୋଲିସ ଖେଳ ଖେଳିବାକୁ କହିବିନି। ସରି ତାରିଣୀ। ତୁ କାହିଁ ଯାଇକିନା ସେ ଡ୍ରମ୍ ଭିତରେ ଲୁଚୁଥିଲୁ? ସମସ୍ତେ ଯେମିତି ଲୁଚୁଥିଲେ, ତୁ ଅନ୍ୟ ଜାଗାରେ ଲୁଚିଲୁନି? ଡ୍ରମ୍ ଭିତରେ ଯାଇ ଲୁଚିଲେ ବୋଲି ସିନା ଏତେ କଥା ହେଲା।
ସରି ବୀର, ମୁଁ ଭୁଲ କରିଛି। ମୁଁ ଭାବିଲି ମୁଁ ସେଇ ଜାଗାରେ ଲୁଚିଲେ ତୁ ମୋତେ ଜମା ପାଇବୁନୁ। ହେଲେ ଏବେ ମୁଁ ବୁଝିପାରୁଛି ମୋର ସେଠି ଲୁଚିବା ଠିକ୍ ନଥିଲା।
ତାରିଣୀ, ବୀର, ଗୋଟେ କଥା ମନେ ରଖିବ, ନେକ୍ସଟ ଟାଇମ୍ ଯେବେ ବି ଲୁଚକାଳି ଖେଳ ଖେଳିବ, ଏମିତି ଜାଗାରେ ଲୁଚିବ ଯେମିତି ସେ ଜାଗାରେ କିଛି ବିପଦ ନଥିବ। ଓକେ?
ହଁ ବଡ଼ ବାପା, ଠିକ କଥା କହିଛ। ଆ ଭିତରକୁ ଯିବା।
ଜେଜେମା।
ବୁଢ଼ୀଟି ହେଇଥା, ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ। ଆମେ ସବୁବେଳେ ଗୋଟେ କଥା ଭୁଲିଯାଏ ଯେ ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅଛନ୍ତି। ଆମେ ଯେତେବେଳେ ସେ ଲୋକକୁ ଖାତିର କରୁନା, ମାନେ ଭଗବାନଙ୍କୁ ଖାତିର କରୁନା, ସେତେବେଳେ ଭଗବାନ ଆମଠୁ ସେ ଲୋକକୁ ଦୂରେଇ ନିଅନ୍ତି, ଆମକୁ ଚେତେଇ ଦେବା ପାଇଁ, ଜଣେଇ ଦେବା ପାଇଁ ଯେ ସେ ଲୋକର ମୂଲ୍ୟ ଆମ ପାଖରେ କ'ଣ। ଆଉ ଆଜି ଠିକ୍ ଭଗବାନ ଆମ ସାଙ୍ଗରେ ସେଇଆ ହିଁ କରିଛନ୍ତି। ମାରେ, ଆଜି ମୋତେ ଭାରି ଖୁସି ଲାଗୁଛି, ତୁ ପୁରା ଭଲ ହେଇ ଆମ ପାଖକୁ ଫେରି ଆସିଛୁ।
ଆଜି ପ୍ରଥମ ଥର ଜେଜେମା ତାରିଣୀକୁ ଏତେ ସ୍ନେହ କରୁଥିବାର ଦେଖି ବହୁତ ଖୁସି ଲାଗୁଛି।
ଭଲରେ ଥା, ଖୁସିରେ ଥା।
ଠାକୁରେ କରନ୍ତୁ ତୋ ଉପରକୁ ଏମିତି ବିପଦ ଆଉ କେବେ ବି ନ ଆସୁଲୋ। ଏଥରକ ସିନା ତୁ ବଞ୍ଚିଗଲୁ, ହେଲେ ବେଶୀ ଦିନ ଯାଏ ତୁ ବଞ୍ଚି ରହିବୁନି।
ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ଠିକଠାକ ହେଇଗଲା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ କଥାଟା ଯୋଉଠି ଥିଲା ଏବେ ବି ସେଇଠି। ପ୍ରଶ୍ନ ହେଉଛି ଯେ ତାରିଣୀ ସହିତ ଏମିତି ହେଲା କେମିତି?
ଓ କେତେ ଖରା ହେଲାଣି, ଗାଡ଼ି କାହିଁକି ଆଜି ରହୁନି? ଆଜି ଗୋଟାଏ ବି ଅଟୋ ରହୁନି। କ'ଣ ହେଇଛି ଏଇ ଅଟୋ ବାଲାଙ୍କର କେଜାଣି? ଭଗବାନ, ଏମିତି ଖରା ହଉଛି, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ତା ସାଙ୍ଗକୁ ଆଜି ଗୋଟାଏ ବି ଅଟୋ ଆସୁନି। କୁଆଡ଼େ ଗଲେଣି କେଜାଣି ଏମାନେ ସବୁ? ତାରା, ଅଟୋ ଆସିଲା। ଅଟୋ, ଅଟୋ, ଅଟୋ ଭାଇ, ରୁହ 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 ରୁହ, ଅଟୋ ଅଟୋ ଅଟୋ। ସତ କହୁଛି ତାରା, ଆଜି ଏ ଅଟୋ ବାଲାର ଚକ ପଞ୍ଚର ହେଇଯାଉ। ଏ ଆଉ ଗୋଟେ ଅଟୋ ଆସିଲା। ଅଟୋ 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 ଅଟୋ, ରୁହ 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 ରୁହ, ଭାଇ ଭାଇ ଭାଇ, କୁଆଡ଼େ ଗଲା ଅଟୋ? ମୋ ମୁଣ୍ଡ ଖରାପ ହେଇଗଲାଣି। ଆଜି ଏ ଅଟୋ ବାଲାଙ୍କର ହେଇଛି କ'ଣ? Auto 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 auto. Seriously ମୁଁ ଆଜି ବୁଝିପାରୁନି ତାରା, ଏଇ ସବୁ ଅଟୋ ବାଲାଙ୍କର ଆଜି କ'ଣ ପ୍ରୋବ୍ଲେମ ହେଇଛି? ଗୋଟାଏ ବି ଅଟକୁନାହାନ୍ତି, ସମସ୍ତେ ପଳଉଛନ୍ତି। ତାରା,
ଚାଲ, ପଟିଆ ନ୍ୟୁ କଲୋନୀକୁ ଚାଲ। ତମେ ଯଦି ନ ଯିବ, ମୁଁ ତମ ନାଁରେ କମ୍ପ୍ଲେନ୍ କରିବି। କେତେବେଳେ ଆସି ଠିଆ ହେଲୁଣୁ, କେହି ବି ଗୋଟେ ଅପେକ୍ଷା କରୁନାହାନ୍ତି।
ହେଲେ ମା, ମୁଁ ତ ତମକୁ ମନା କରିନି, ତମେ ମୋ ନାଁରେ କାହିଁ କମ୍ପ୍ଲେନ୍ କରିବ? ତମେ ଚାଲ, ତମେ ଯୋଉଠିକି କହିବ ମୁଁ ତମକୁ ସେଇଠିକି ନେଇଯିବି।
ସରି ଅଙ୍କଲ, ଆମେ ଏଠି କେତେବେଳୁ ଠିଆ ହେଇଛୁ, କେହି ବି ଗୋଟେ ବି ଅଟୋ ରହୁନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି।
ହଉ ହେଲା, ବସ ଯିବା।
ହଉ ହଉ, ଚାଲ। କ'ଣ ହେଇଛି ତୋର? ହଁ ଭଗବାନ, ତାରା, ତୋର କିଛି ନା କିଛି ଗୋଟେ ନିହାତି ହବ। ହଁ, ଏ 2-4 ଦିନ ହେଲା ଡ୍ରେସଟା କିଣି ଦେଇଥିଲି ତୋ ପାଇଁ, ଦେଲୁ ନା, ଚିରି ଦେଲୁ। କେତେ ସୁନ୍ଦରିଆ ଡ୍ରେସଟା। ଯା, ମୁଁ ଆଉ ତୋ ପାଇଁ କିଛି ବି ନୂଆ ଡ୍ରେସ୍ କିଣିବିନି।
ମୁଁ କ'ଣ କରିବି ଯେ, ସେ କଣ୍ଟା ଲାଗିଗଲା, ଚିରିଗଲା, ସବୁ ସେ କଣ୍ଟାର ଦୋଷ।
କଣ୍ଟାର ଦୋଷ? ତୋର ତ କେବେ କିଛି ଦୋଷ ନଥାଏ ନା।
ମା, ଏବେ ଆମେ କ'ଣ କରିବା? ଆମେ ତ ବୁଲି ଯାଇଥାନ୍ତେ, ଏଇ ଚିରା ଡ୍ରେସ୍ ପିନ୍ଧିକି ଆମେ ବୁଲିଯିବା?
ହଉ ହଉ, ବ୍ୟସ୍ତ ହନା, କିଛି ଗୋଟେ କରିବା ନିହାତି। ନୂଆ ଡ୍ରେସ୍ କିନ୍ତୁ ବିଲକୁଲ କିଣିଦେବିନି। ଭାଇ, ଏଇ ପାଖରେ ଆଖରେ ଯଦି କିଛି ଡ୍ରେସ୍ ଦୋକାନ ଅଛି, ଟିକେ ରଖିବେ ତ ସେଠି।
ଆଜ୍ଞା ମ୍ୟାଡ଼ାମ୍, ଏ ପାଖରେ ଗୋଟେ ବଢ଼ିଆ ଡ୍ରେସ୍ ଦୋକାନ ଅଛି, ମୁଁ ସେଇଠିକି ନେଇଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତୁ ତ ଚାହୁଁଥିଲୁ ନା ନୂଆ ଡ୍ରେସ୍ କିଣା ହଉ, ତୋର ଇଚ୍ଛା ପୂରଣ ହେଇଗଲା।